୫ ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ ବିଜାପୁର ଏନକାଉଣ୍ଟର ହୋଇଛି, ୫ ମାଓବାଦୀ ନିହତ ହୋଇଥିବାର ଖବର ଆସୁଛି। କାରେଗୁଟା ଜଙ୍ଗଲରେ ମାଓବାଦୀ ଆଉ ଯବାନଙ୍କ ଭିତରେ ଗୁଳି ବିନିମୟ ହୋଇଛି। ହଜାରରୁ ଅଧିକ ମାଓବାଦୀଙ୍କୁ ଘେରି ରହିଛନ୍ତି ଯବାନମାନେ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଗୁଳି ବିନିମୟ ଚାଲିଛି। ମାଓ ନେତା ହିଡମାକୁ ଧରିବା ପାଇଁ ଚାଲିଛି ଅପରେସନ ଏବଂ ୟା ଭିତରେ କାରେଗୁଟା ଜଙ୍ଗଲରେ ଇଏ ଗୁଳି ବିନିମୟ ଚାଲିଛି। ଏ ବଡ଼ ଖବର। ହଜାରରୁ ଅଧିକ ମାଓବାଦୀଙ୍କୁ ଘେରି ରହିଛନ୍ତି ଯବାନମାନେ। ୫ ମାଓବାଦୀ ନିହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଏ ଗୁଳି ବିନିମୟ ଚାଲିଛି। ବଡ଼ ଖବର ବର୍ତ୍ତମାନ ପାଇଁ, ଏନକାଉଣ୍ଟରରେ ୫ ମାଓବାଦୀ ନିହତ। ମାଓ ନେତା ହିଡମାକୁ ଧରିବା ପାଇଁ ଏ ଅପରେସନ ଜାରି ରହିଛି। କାରେଗୁଟା ଜଙ୍ଗଲରେ ମାଓବାଦୀ ଆଉ ଯବାନଙ୍କ ଭିତରେ ଗୁଳି ବିନିମୟ ଚାଲିଛି। ମାଓବାଦୀଙ୍କୁ ଯବାନମାନେ ଘେରି ରହିଛନ୍ତି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ଇଏ ଗୁଳି ବିନିମୟ ଚାଲିଛି। ମାଓ ନେତା ହିଡମାକୁ ଧରିବା ପାଇଁ ଏ ଯେଉଁ ଅପରେସନ ଚାଲିଛି, ଇଏ ବର୍ତ୍ତମାନ ଏନକାଉଣ୍ଟର ହୋଇଛି, ୫ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। କାରେଗୁଟା ଜଙ୍ଗଲରେ ମାଓବାଦୀ ଆଉ ଯବାନଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ବଡ଼ ଖବର ବର୍ତ୍ତମାନ ପାଇଁ, ହଜାରରୁ ଅଧିକ ମାଓବାଦୀ ଅଛନ୍ତି। ଯେଉଁ ହଜାରରୁ ଅଧିକ ମାଓବାଦୀ ରହିଛନ୍ତି, ତାଙ୍କୁ ଯବାନମାନେ ଘେରି ରହିଛନ୍ତି ଏବଂ ଛତିଶଗଡ଼ ତେଲେଙ୍ଗାନା ସୀମାରେ ଇଏ ଗୁଳି ବିନିମୟ ଚାଲିଛି। ୫ ମାଓବାଦୀ ନିହତ ହୋଇଛନ୍ତି। ମାଓ ନେତା ହିଡମାକୁ ଧରିବା ପାଇଁ ଅପରେସନ ଯବାନଙ୍କ ତରଫରୁ ଚାଲିଛି ଏବଂ ଛତିଶଗଡ଼ ତେଲେଙ୍ଗାନା ସୀମାରେ ଇଏ ଅପରେସନ ଜାରି ରହିଛି। ଗୁଳି ବିନିମୟ ଚାଲିଛି। ଏନକାଉଣ୍ଟରରେ ୫ ମାଓବାଦୀ ନିହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। ସ୍ପଷ୍ଟ ସୂଚନା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆସିବ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ବିଜାପୁରରେ, ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର ହୋଇଛି, ୫ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି। ବଡ଼ ଖବର ବର୍ତ୍ତମାନ ପାଇଁ, ଯେ ମାଓ ନେତା ହିଡମା ରହିଛି, ତାକୁ ଧରିବା ପାଇଁ ଇଏ ସର୍ଚ୍ଚ ଅପରେସନ ଚାଲିଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ହଜାରରୁ ଅଧିକ ମାଓବାଦୀ ସେ ଅଞ୍ଚଳରେ ପୁରାପୁରି ରହିଛନ୍ତି, ଯାହାକୁ ଯବାନମାନେ ଘେରି ରହିଛନ୍ତି। ଗୁଳି ବିନିମୟ ଚାଲିଛି, ଅପରେସନ ଚାଲିଛି ଏବଂ ୟା ଭିତରେ ବଡ଼ କଥା ହେଉଛି ଲାଲ ବାହିନୀକୁ ଶକ୍ତ ଧକ୍କା। ପୂର୍ବରୁ ମଧ୍ୟ ଲାଲ ବାହିନୀକୁ ଧକ୍କା ଦିଆଯାଇଥିଲା ଏବଂ ଯେଉଁ 6-7 ଜଣଙ୍କର ମୃତ୍ୟୁ ହୋଇଥିଲା, ସେଥିରେ ଟପ୍ 3 ମାଓ ନେତା ଥିଲେ, ଯାହାଙ୍କ ଉପରେ କୋଟିଏ ଟଙ୍କାର ପୁରସ୍କାର ରାଶି ରହିଥିଲା। ସେମାନଙ୍କୁ ମଧ୍ୟ ମାରିଥିଲେ ଯବାନମାନେ। କୋଉଠି ନା କୋଉଠି ଲାଲ ବାହିନୀକୁ ଗୋଟେ ବଡ଼ ଝଟକା। ୟା ଭିତରେ ପୋଲିସ ସବୁ ସମୟରେ ମଧ୍ୟ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି କି ଆପଣମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। କିନ୍ତୁ ତାପରେ ମଧ୍ୟ ସେମାନେ ନିଜର ଦବଦବା ଜାହିର କରିବା ପାଇଁ ଅନେକ ସମୟରେ ଚେଷ୍ଟା କରିଛନ୍ତି, ଯାହାକୁ ଜବାବ ଦେଇଛନ୍ତି ସୁରକ୍ଷାକର୍ମୀମାନେ, ଯବାନମାନେ। ଆଜି ମଧ୍ୟ ସେହି ସମାନ ସ୍ଥିତି। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଯେଉଁ ଅଞ୍ଚଳରେ ଗୁଳି ବିନିମୟ ହେଉଛି, ସେଠି ପାଖାପାଖି ହଜାରରୁ ଅଧିକ ମାଓବାଦୀମାନେ ଲୁଚି ରହିଥିବାର ସନ୍ଦେହ କରାଯାଉଛି। ଏପଟେ ସର୍ଚ୍ଚ ଅପରେସନ ଚାଲିଛି, ଗୁଳି ବିନିମୟ ଚାଲିଛି। ଏନକାଉଣ୍ଟରରେ ୫ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ବିଜାପୁର, ଛତିଶଗଡ଼ ବିଜାପୁର ଏନକାଉଣ୍ଟର ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯେଉଁ ମାଓବାଦୀମାନେ ରହିଛନ୍ତି ତାଙ୍କୁ ଯବାନମାନେ ଘେରି ରହିଛନ୍ତି। ଏନକାଉଣ୍ଟର ଚାଲିଛି ଏବଂ ୫ ଜଣ ମାଓବାଦୀ ନିହତ ହୋଇଛନ୍ତି। ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ଈଶ୍ୱର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଈଶ୍ୱର, ବର୍ତ୍ତମାନର ତାଜା ସୂଚନା କ'ଣ ଏନକାଉଣ୍ଟରକୁ ନେଇ, ଛତିଶଗଡ଼ ବିଜାପୁରରେ ଯେ ଏନକାଉଣ୍ଟର ଚାଲିଛି?
ଦେଖନ୍ତୁ, ଗତ 3 ଦିନ ଧରିକିରି ଗୋଟେ ବଡ ଧରଣର ଅପରେସନ ଆରମ୍ଭ ହେଇଛି ଆପଣଙ୍କର, ବିଶେଷ କରି ତେଲେଙ୍ଗାନା ଛତିଶଗଡ଼ ଯୋଉ ବର୍ଡର ଅଛି, ଯୋଉଠିକି ଗୋଟେ ଇନପୁଟ ମିଳିଥିଲା, ଯୋଉଠି ଗୋଟେ ସୂଚନା ମିଳିଥିଲା ଯେ ବହୁ ସଂଖ୍ୟାରେ ମାଓବାଦୀ ଏକତ୍ରିତ ହେଇଛନ୍ତି ଗୋଟେ ଜାଗାରେ ଏବଂ ତାକୁ ଇନପୁଟକୁ ବେସ୍ କରିକି, ସେ ଆଧାର କରିକି ସେମାନେ ବର୍ତ୍ତମାନ ଗୋଟେ ଅପରେସନ ଆରମ୍ଭ କରିଛନ୍ତି। ଏଇ ଅପରେସନରେ ଆପଣଙ୍କର ଛତିଶଗଡ଼, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଏମାନେ ସହ ସୁରକ୍ଷା ବାହିନୀ ମଧ୍ୟ ସାମିଲ ହେଇଛନ୍ତି। ଗୋଟେ ବଡ ଧରଣର ଅପରେସନ ଆରମ୍ଭ ହେଇଛି। ଯାହା ବି ଜଣାପଡୁଛି, ଏଇଟା ଗୋଟେ ଦେଶର ଗୋଟେ ବଡ ଅପରେସନ ଗୋଟେ ହେବାର ବି ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଅଫିସିଆଲ 3 ଜଣ ମରିଥିବାର, ନିହତ ହେଇଥିବାର ସୂଚନା ମିଳୁଛି। କିନ୍ତୁ ଅପରପକ୍ଷରେ ଅନ୍ୟ ସୋର୍ସରୁ ଯାହା ମିଳୁଛି, 5 ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ମିଳୁଛି ଏବଂ ସର୍ଚିଂ କୁମ୍ବିଂ ଅପରେସନ ବି ଏବେ ବି ଜାରି ରହିଛି।
କେତେ ପାଖାପାଖି ମାଓବାଦୀ ସେ ଅଞ୍ଚଳରେ ରହିଛନ୍ତି ଏବଂ କେତେ ଏରିଆ ଧରି ସର୍ଚ୍ଚ ଅପରେସନ ଚାଲିଛି, ଗୁଳି ବିନିମୟ ଚାଲିଛି ଏବଂ ଯବାନମାନେ ସେମାନଙ୍କୁ ଘେରି ରହିଛନ୍ତି?
ହଁ, ଦେଖନ୍ତୁ, ଯାହା ସୂଚନା ମିଳୁଛି, ହଜାରରୁ ଅଧିକ ମାଓବାଦୀ ମାନେ ଏକତ୍ରିତ ହେଇଥିବାର ସୂଚନା ମିଳୁଛି ଏବଂ ଏରିଆ କଥା ଯଦି କହିବାକୁ ଗଲେ, ଆପଣଙ୍କର ପୁରା ବର୍ଡର ଏରିଆ ଯେତିକି ଅଛି, ତେଲେଙ୍ଗାନାଠୁ ଆରମ୍ଭ କରି ଛତିଶଗଡ଼ ଏବଂ ମହାରାଷ୍ଟ୍ର ପର୍ଯ୍ୟନ୍ତ ଯୋଉ ବିଜାପୁର ଅଞ୍ଚଳ ଅଛି, ଯୋଉ ବିଜାପୁର ଯୋଉ ଘଞ୍ଚ ଜଙ୍ଗଲ ଅଛି, ସେ ସବୁ ଅଞ୍ଚଳରେ ମାଓବାଦୀଙ୍କ ମେଳି ଚାଲିଥିବାର ସୂଚନା ମିଳିଥିଲା ଏବଂ ଏହାକୁ ନେଇକରି, ଏହାକୁ ବେସ୍ କରିକିରି ଅପରେସନ ଆରମ୍ଭ ହେଇଛି। ଚାରିପଟୁ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଅପରେସନକୁ ଗୋଟେ ବଡ ଧରଣର ଅପରେସନ କରିବା ପାଇଁ ଯାଉଛନ୍ତି।
ଈଶ୍ୱର, ବଡ଼ କଥା ହେଉଛି ଲାଲବାହିନୀକୁ ଶକ୍ତ ଝଟକା କୁହାଯାଇପାରେ। ୟା ପୂର୍ବରୁ ଯେଉଁ ଏନକାଉଣ୍ଟର ହେଇଥିଲା, ସେଥିରେ ଯେଉଁ ମାଓବାଦୀମାନଙ୍କର ମୃତ୍ୟୁ ହେଇଥିଲା, ତା ଭିତରେ ମାଓ ନେତା ଥିଲେ, 3 ଜଣ ମାଓ ନେତାଙ୍କର ମୃତ୍ୟୁ ହେଇଥିଲା। ସେତେବେଳେ ଡିଜି ମଧ୍ୟ ଏକଥା କହିଥିଲେ କି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନଙ୍କୁ ଆହ୍ୱାନ ଦିଆଯାଇଛି, କାରଣ ତାଙ୍କର ଟିକନିକ ଖବର ବର୍ତ୍ତମାନ ପୋଲିସ ପାଖରେ ରହିଛି, ସୁରକ୍ଷାକର୍ମୀଙ୍କ ପାଖରେ ରହିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଜବାବ ଦିଆଯିବ। ଏବଂ ଆଜି ମଧ୍ୟ ତାର ଇଏ ସୂଚନା ଦେଖିବାକୁ ମିଳିଲା କି ସେମାନଙ୍କୁ କଡ଼ାକଡ଼ି ଭାବରେ ଜବାବ ଦେଉଛି ସୁରକ୍ଷାକର୍ମୀ।
ନିଶ୍ଚିତ ଭାବରେ ବଡ କଥା ହେଲା, ବର୍ତ୍ତମାନ ଯୋଉ ହଜାରେ ଅଧିକ ଯୋଉ ମାଓବାଦୀ ଅଛନ୍ତି, ସେଥିରେ ହିଡମା ଯୋଉ ବଡ ମାଓ ନେତା ଯୋଉ ଅଛି ହିଡମା, ଯାହାକୁ ନେଇକିରି ସବୁବେଳେ ତାକୁ ଧରିବା ପାଇଁ ବୋଲିକି ଯୋଉ ସଜାଗ ରହିଛି, ସେଇ ରହିଥିବାର ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ରହିଛି। କିନ୍ତୁ ଅପରେସନ ସରିବା ପରେ ଆମେ ସ୍ପଷ୍ଟ ଭାବରେ କହିବା। କିନ୍ତୁ ବର୍ତ୍ତମାନ ପୋଲିସର ସବୁଠୁ ବଡ ଟାର୍ଗେଟ ହଉଛି ହିଡମା ଏବଂ ତାର ସଂଗଠନକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ବୋଲିକିରି ବର୍ତ୍ତମାନ ଯୋଉ ଯୋଜନା ଚାଲିଛି।
ଈଶ୍ୱର, ବର୍ତ୍ତମାନ ବଡ଼ ଖବର ହେଉଛି କି ଯେଉଁ ହିଡମାକୁ ଧରିବା ପାଇଁ ଅପରେସନଟି ଚାଲିଛି, ଯେଉଁଠି ଏନକାଉଣ୍ଟର କରାଯାଇଛି ବା ଯେଉଁ ଅଞ୍ଚଳରେ ଇଏ ଗୁଳି ବିନିମୟ ଚାଲିଛି, ସେଠି ମାଓ ନେତା ହିଡିମା ରହିଛି କି?
ଯୋଉ ବର୍ତ୍ତମାନ ଯୋଉ ସୂଚନା, ମାଓବାଦୀ ଏକତ୍ରିତ ହେଇଛନ୍ତି, ସେଇ ଭିତରେ ହିଡମା ମଧ୍ୟ ରହିଥିବା, ହିଡମା ସହ ଆଉ କିଛି ଯୋଉମାନେ କି ଷ୍ଟେଟ ଲେଭେଲର ଏବଂ ଯୋଉ ନ୍ୟାସନାଲ ଲେଭେଲର ଯୋଉ ନେତା, ସେମାନେ ମଧ୍ୟ ରହିଥିବାର ମଧ୍ୟ ଯାହା ଅନୁମାନ କରୁଛି ପୋଲିସ ଏବଂ ତାକୁ ନେଇକିରି ଯୋଉ ଅପରେସନଟା ଆରମ୍ଭ ହେଇଛି।
ଧନ୍ୟବାଦ ଈଶ୍ୱର ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ଛତିଶଗଡ଼ ବିଜାପୁର ପାଖରେ ସୁରକ୍ଷାକର୍ମୀ ମାଓବାଦୀମାନେ ମୁହାଁମୁହିଁ ହୋଇଛନ୍ତି ଏବଂ ହିଡମାକୁ ଧରିବା ପାଇଁ ଅପରେସନ ଚାଲିଛି। ମାଓ ନେତା ହିଡମା।